ଆଗେ ପ୍ରଥମ ଜାହ୍ନବା ଦେବୀଙ୍କର କଥା ବର୍ଣ୍ଣନା କରିବା ଯେ ଜାହ୍ନବା ଦେବୀ କିଏ। ଜାହ୍ନବା ଦେବୀ ଯେ କି ଆମର ଗୌର ଗଣଦେଶ ଦୀପିକାରେ ବର୍ଣ୍ଣନା କରାଯାଉଛି, ଶ୍ରୀ ବାରୁଣୀ ରେବତ୍ୟୋ ସମ୍ଭବେ ତସ୍ୟ ପ୍ରିୟେ ଶିବ ସୁଧା ଜାହ୍ନବା ଶ୍ରୀ ସୂର୍ଯ୍ୟ ଦାସ୍ୟକ୍ଷୋ ମହାତ୍ମନ ଶ୍ରୁତେ କକୁଦ୍ମିରୂପସ୍ୟ ଚ ସୂର୍ଯ୍ୟ ତେଜସଃ। ତ ଆମର ଏଇ ଗୌର ଗଣଦେଶ ଦୀପିକାରେ ବର୍ଣ୍ଣନା କରାଯାଉଛି ଯେ ସୂର୍ଯ୍ୟ ଦାସ ଏବଂ ଯିଏକି ଥିଲେ କୁକୁଦ୍ଦିମୀ ରୂପର ଜଣେ ରାଜା ଥିଲେ ଏବଂ ତାଙ୍କର କନ୍ୟା ଥିଲେ ରେବତୀ। ତ ରେବତୀଙ୍କର ଯେତେବେଳେ ବିବାହ କାର୍ଯ୍ୟ ପାଇଁ ସେ ଇଚ୍ଛା ପ୍ରକାଶ କଲେ, ତେଣୁ ଦେଖିଲେ ତାଙ୍କ ପାଇଁ ଯୋଗ୍ୟ ପତି କେହି ମିଳୁନାହାନ୍ତି। ଏଟା ସତ୍ୟ ଯୁଗର ଘଟଣା। ତେଣୁ ସେ କ'ଣ କଲେ ନା ବ୍ରହ୍ମାଙ୍କ ପାଖକୁ ଗଲେ। ନବମ ସ୍କନ୍ଦରେ ଏଟା ବର୍ଣ୍ଣନା କରାଯାଇଛି ରେବତୀଙ୍କ କଥା। ଯେତେବେଳେ ସେ ବ୍ରହ୍ମାଙ୍କ ପାଖକୁ ଗଲେ ଯେ ରେବତୀକୁ ସଙ୍ଗରେ ନେଇଯାଇଥିଲେ ଏବଂ ତାଙ୍କୁ କହିଲେ ଯେ ରେବତୀଙ୍କର ଉପଯୁକ୍ତ ପାତ୍ର ଆପଣ ନିର୍ଣ୍ଣୟ କରନ୍ତୁ। ତ ବ୍ରହ୍ମା କହିଲେ, ବ୍ରହ୍ମା ସେତେବେଳେ କ'ଣ କରୁଥିଲେ ନା ତାଙ୍କର ପାରିଷଦମାନଙ୍କୁ ନେଇ ସେ କିଛି ଆଲୋଚନା କରୁଥିଲେ। ତେଣୁ ଇଏ ବାହାରେ ବସିଥିଲେ। ତ ବାହାରେ ବସୁଥିବା ସମୟରେ ଏଇ ମର୍ତ୍ତ୍ୟ ଲୋକରେ କେତେ ଯୁଗ ପଳେଇଲାନି ଏବଂ ବ୍ରହ୍ମା ଯେତେବେଳେ ତାଙ୍କୁ ଆସି ଦେଖିଲେ, କହିଲେ ଆପଣ? ନା ମୁଁ ଆସିଛି ମୋର ଏ କନ୍ୟା ପାଇଁ ଉପଯୁକ୍ତ ପାତ୍ର ଆପଣ ଦିଅନ୍ତୁ। ନା ମୁଁ କ'ଣ ପାତ୍ର ଦେବି, ପାତ୍ର ତ କେତେ ଯୁଗ ପଳେଇଲାନି। ତ ବର୍ତ୍ତମାନ ବଳରାମ ଅଛନ୍ତି, ବର୍ତ୍ତମାନ ଦ୍ୱାପର ଯୁଗ ଚାଲିଛି, ତେଣୁ ତାଙ୍କୁ ନେଇଯାଆନ୍ତୁ, ବଳରାମଙ୍କୁ ଆପଣ ଅର୍ପଣ କରିଦେବେ। ତ ଯେତେବେଳେ ସେ ମର୍ତ୍ତ୍ୟ ଲୋକକୁ ଆସିଲେ, ଦେଖିଲେ ତାଙ୍କର ବଂଶ ଫଂଶ କେହି ନାହାନ୍ତି ଆଉ। ହଁ, ତେଣୁ ସେ ବଳରାମଙ୍କୁ ତାଙ୍କୁ ପ୍ରଦାନ କରିଦେଲେ। ଏବଂ ସେତେବେଳେ ଯୁଗରେ ସମସ୍ତେ ଥିଲେ ବହୁତ ଲମ୍ବା ନାଇଁ। ଆମର ସତ୍ୟଯୁଗ, ତ୍ରେତା, ଦ୍ୱାପର, କଳି ଏସବୁ ଧୀରେ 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 ତଳକୁ ହେଇଯାଉଛନ୍ତି, ସବୁ ବାମନ ହେଇଯିବେ। ଆହୁରି ଅଛି, କଳିଯୁଗ ଯେତେବେଳେ ସରିଯିବ ଦେଖିବ ସବୁ ବାମନ ହେଇଯିବେ। ବରଂ ସ୍ତ୍ରୀମାନେ ଟିକେ ଉଚ୍ଚା ଥିବେ, କିନ୍ତୁ ପୁରୁଷମାନେ ପୁରା ବାମନ ହେଇଯିବେ ନାଇଁ। ତ ଯେତେବେଳେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା, ଦେଖାଗଲା ରେବତୀ, ବଳରାମ ଯେତିକି ବଡ଼, ରେବତୀ ତାଙ୍କର ବହୁତ ଉଚ୍ଚା ଆହୁରି। ତେଣୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କ'ଣ କରାଯିବ? ସାଙ୍ଗେ ସାଙ୍ଗେ ବଳରାମ କ'ଣ କଲେ, ତାଙ୍କର ହଳ ଧରି ରେବତୀଙ୍କ ମସ୍ତକରେ ଲଗେଇ ଦବେଇ ଦେଲେ। ଯେମିତି ଦବେଇ ଦେଲେ ରେବତୀ ଛୋଟ ହେଇଗଲେ, ମାନେ ଯେମିତି ସମକକ୍ଷ ଦେଖାଯିବ, ଯେମିତି ବଳରାମଙ୍କଠୁ ସାମାନ୍ୟ ଟିକେ ଛୋଟ ଦେଖାଯିବ, ସେଇଭଳି ହେଇଗଲେ। ତେଣୁ ସେତେବେଳେ ବଳରାମ ଦୁଇଟି ବିବାହ କରିଥିଲେ, ବାରୁଣୀ ଏବଂ ରେବତୀଙ୍କୁ ବିବାହ କରିଥିଲେ। ସେଇ ବଳରାମ କିଏ ହେଇଥିଲେ? ନିତ୍ୟାନନ୍ଦ ପ୍ରଭୁ। ତେଣୁ ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ଆସିଲେ ଏଇ ଜଗତକୁ, ତେଣୁ ସିଏ ପ୍ରଥମେ ଥିଲେ କିଏ? ଜଣେ ସନ୍ନ୍ୟାସୀ ଥିଲେ, ଦଣ୍ଡ ଧରି ବୁଲୁଥିଲେ ନାଇଁ। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ, ତାପରେ ସେ ଦଣ୍ଡ ଭାଙ୍ଗିଦେଲେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ। ମହାପ୍ରଭୁ ଯେତେବେଳେ ପୁରୀକୁ ଗଲେ, ମହାପ୍ରଭୁ ତାଙ୍କୁ କହିଲେ ତୁମେ ବେଙ୍ଗଲ ଚାଲିଯାଅ, ବଙ୍ଗଭୂମି ଯାଅ ଏବଂ ବଙ୍ଗଭୂମିରେ ପ୍ରଚାର କର, ତୁମର ପୁରୀ ଆସିବା ଦରକାର ନାହିଁ, ତୁମେ ବଙ୍ଗଭୂମିରେ ପ୍ରଚାର କର। ଏବଂ ନିତ୍ୟାନନ୍ଦ ପ୍ରଭୁ ଯେତେବେଳେ ଆସିଲେ ବଙ୍ଗଭୂମିରେ ଏ ପ୍ରଚାର କରୁଥିବା ସମୟରେ ତାଙ୍କ ପାଇଁ ସେଠି କ'ଣ ହେଲା ନା ସୂର୍ଯ୍ୟଦାସ ସର୍ଖେଲ ସେ ଥିଲେ ସେଇ ଅମ୍ବିକା ପାଲେ ବା ସେଇ ସବୁ ରାଜ୍ୟରେ ସେ ଥିଲେ ଏକ ବ୍ୟକ୍ତି ଏବଂ ସିଏ ଥିଲେ ଗୌଡ଼ ରାଜାଙ୍କର ହିସାବ ରକ୍ଷକ ଦାୟିତ୍ୱରେ ଥିଲେ, ଟଙ୍କା ପଇସାର ସବୁ ହିସାବ କରୁଥିଲେ ସେ। ଏବଂ ତାଙ୍କର ଦୁଇଟି କନ୍ୟା। ପ୍ରଥମ କନ୍ୟା ହେଲେ କିଏ ନା ବସୁଧା। ସେଇ ବସୁଧା ଯିଏକି ବାରୁଣୀ, ସେଇ ହେଲେ ବସୁଧା। ଏବଂ ଛୋଟ କନ୍ୟା ହେଲେ ଜାହ୍ନବା, ଯିଏକି ଥିଲେ ରେବତୀ। ଏଇଭଳି ଭାବେ ତାଙ୍କର ଯେତେବେଳେ ଦୁଇ କନ୍ୟାଙ୍କ ବିଷୟରେ ସୁନ୍ଦର କଥା ଆହୁରି ବର୍ଣ୍ଣନା ଅଛି, ସୁନ୍ଦର କଥା ବର୍ଣ୍ଣନା ଅଛି। ଥରେ ସେମାନେ ଏକ ମେଳା ଦର୍ଶନ କରିବା ପାଇଁ ଯାଉଥିଲେ ଏବଂ ମେଳା ଦର୍ଶନ କରୁଥିବୁ ଯାଇ ଯିବା ସମୟରେ ଦେଖାଗଲା, ଯେତେବେଳେ ନୌକାରେ ଯିବେ, କିନ୍ତୁ ଦେଖାଗଲା ଭୀଷଣ ଭାବରେ ଏକ ବାତ୍ୟା ପବନ ଆସିଲା। ତେଣୁ ନୌକା ଯିଏ ବସିଛନ୍ତି ସିଏ କହିଲେ, ଦେଖ, ଆପଣମାନେ ଚାଲନ୍ତୁ, କିନ୍ତୁ କନ୍ୟା ଦୁଇ ଜଣଙ୍କୁ ନିଅନ୍ତୁ ନାହିଁ, ସେମାନେ ଭୟ ପ୍ରାପ୍ତ ହେବେ। ତେଣୁ ତାଙ୍କର ପିତା ତାଙ୍କର କନ୍ୟା ଦୁଇ ଜଣଙ୍କୁ କହିଲେ, ତୁମେ ଦୁଇ ଜଣ ରହିଯାଅ, ଆମେ ଯାଉଛୁ। ତ କନ୍ୟା ଦୁଇ ଜଣ ହସି କହିଲେ, ଠିକ୍ ଅଛି, ଆପଣ ଯାଆନ୍ତୁ। ତ କନ୍ୟା ଦୁଇ ଜଣ ସଙ୍ଗେ ସଙ୍ଗେ ଯେତେବେଳେ ସେ ଚାଲିଗଲେ ନୌକାରେ, କନ୍ୟା ଦୁଇ ଜଣ କ'ଣ କଲେ? ଗଙ୍ଗା ଉପରେ ଚାଲି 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 ଚାଲିଗଲେ। ତାଙ୍କ ପିତା ଯେତେବେଳେ ପଚାରିଲେ, କ'ଣ କେମିତି ଆସିଲ? ନା, ଆମେ ଚାଲି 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 ଆସିଲୁ। ତ ସେତେବେଳେ ତାଙ୍କ ପିତାଙ୍କର ଆସିଲା ମନ ଭିତରେ ଯେ ଏମାନେ ସାଧାରଣ କନ୍ୟା ନୁହନ୍ତି, ଯିଏ ଗଙ୍ଗା ଉପରେ ଚାଲିକି ପଳେଇ ଆସୁଛନ୍ତି ସିଏ ସାଧାରଣ କନ୍ୟା କ'ଣ ହେଇପାରିବେ? ତେଣୁ ତାଙ୍କର ବିବାହ ପାଇଁ ସେ ଚିନ୍ତିତ ହେଇଗଲେ ଏବଂ ସର୍ବଦା ସେ ଚିନ୍ତା କରୁଥିବା ସମୟରେ ସେ ଏକ ବ୍ରାହ୍ମଣକୁ କହିଲେ, ଦିନେ ରାତ୍ରିରେ ସେ ସ୍ୱପ୍ନ ଶୋଇଛନ୍ତି ଏବଂ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନ ଦେଖିଲେ ସେ ନିତ୍ୟାନନ୍ଦଙ୍କୁ ସେ ଦୁଇଟି କନ୍ୟା ପ୍ରଦାନ କରୁଛନ୍ତି। ସ୍ୱପ୍ନ ଦେଖୁଛନ୍ତି ବସୁଧା ଏବଂ ଜାହ୍ନବୀକୁ ସେ ନିତ୍ୟାନନ୍ଦକୁ ପ୍ରଦାନ କରୁଛନ୍ତି ଏବଂ ସେମାନେ ହେଉଛନ୍ତି ବରୁଣୀ ଏବଂ ରେବତୀଙ୍କର ଅଂଶ ବୋଲି। ଏବଂ ସେଇଟା ଯେତେବେଳେ ସେ ଜାଣୁଛନ୍ତି, ସେ ତାଙ୍କର ବ୍ରାହ୍ମଣକୁ କହୁଛନ୍ତି, ମୁଁ କାଲି ରାତିରେ ଏକ ସୁନ୍ଦର ସ୍ୱପ୍ନ ଦେଖିଛି, ତେଣୁ ତୁମେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଯାଇ ଦେଖା କର, ସେ ଶ୍ରୀବାସ ଅଙ୍ଗନରେ ଅଛନ୍ତି, ତାଙ୍କ ସହିତ କଥା ହୁଅ। ଏବଂ ସେଇ ବ୍ରାହ୍ମଣ ଯେତେବେଳେ ଗଲେ ଶ୍ରୀବାସ ଅଙ୍ଗନରେ, ଶ୍ରୀବାସ ପଣ୍ଡିତଙ୍କୁ ଯେତେବେଳେ କହିଲେ, ଶ୍ରୀବାସ ପଣ୍ଡିତ ଖୁବ୍ ଖୁସି ହେଇଗଲେ ସାଙ୍ଗେ ସାଙ୍ଗେ। ଏବଂ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁଙ୍କୁ କହିଲେ, ନିତ୍ୟାନନ୍ଦ ପ୍ରଭୁ କହିଲେ, ଠିକ୍ ଅଛି, ମୁଁ ବିବାହ କରିବି। ତ ଆମର ଲେଖାଯାଉଛି ଭକ୍ତିରତ୍ନାକରେ, ସୂର୍ଯ୍ୟଦାସ ପଣ୍ଡିତ ଚିନ୍ତୟା ମନେ ମନେ କରିତେ ଶୟନ ନିଦ୍ରା ହଇଲ ସେଇ କ୍ଷଣେ, ସ୍ୱପ୍ନ ଛଳେ ଦେଖେ ମହା ମନେର ଆନନ୍ଦେ, ଦୁଇ କନ୍ୟା ସମ୍ପ୍ରଦାନ କରେ ନିତ୍ୟାନନ୍ଦେ। ସେ ସ୍ୱପ୍ନ ଦେଖୁଛନ୍ତି ଦୁଇଟି କନ୍ୟା ସେ ନିତ୍ୟାନନ୍ଦକୁ କ'ଣ କରୁଛନ୍ତି? ସମ୍ପ୍ରଦାନ କରୁଛନ୍ତି। ତ ଏଇ କଥା ଅବଶ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆମର ଭକ୍ତିଚାରୁ ମହାରାଜ ଥରେ ଗୋଟେ ବର୍ଣ୍ଣନା କରୁଥିଲେ, ମୁଁ ଶୁଣିଛି ଯେ ଏଇ ଦୁଇ ଜଣ କନ୍ୟା, ୟାଙ୍କ ଭିତରେ ବଡ଼ କିଏ ହେଲେ? ବସୁଧା। ନାଇଁ ତ ବସୁଧା ପ୍ରଥମେ ସେ ବସୁଧାଙ୍କୁ ବିବାହ ଦେଲେ କାହାଙ୍କୁ? ନିତ୍ୟାନନ୍ଦକୁ। ହେଲା ତ ନିତ୍ୟାନନ୍ଦକୁ ବିବାହ ଦେଲା ପରେ ନିତ୍ୟାନନ୍ଦ କ'ଣ କରିଛନ୍ତି? ଦିନେ ତାଙ୍କର ଶ୍ୱଶୁର ଗୃହକୁ ଆସିଛନ୍ତି। ତ ଶ୍ୱଶୁର ଗୃହରେ ଆସୁଥିବା ସମୟରେ ଜାହ୍ନବା ତାଙ୍କର ଯେ ଛୋଟ କନ୍ୟା, ସିଏ କ'ଣ କରିଛନ୍ତି? ତାଙ୍କ ପାଇଁ ବିଭିନ୍ନ ପ୍ରକାର ସବୁ ରୋଷେଇ କରିଛନ୍ତି ଏବଂ ସେ ନିତ୍ୟାନନ୍ଦ ପ୍ରଭୁଙ୍କ ପାଖରେ ଆସି ପରିବେଷଣ କରୁଛନ୍ତି। ପରିବେଷଣ କରୁଥିବା ସମୟରେ ଦୁଇ ହାତରେ ଧର ଗୋଟେ ହାତରେ ବର୍ତ୍ତନ ଧରିଛନ୍ତି, ଆଉ ଗୋଟେ ହାତରେ ଡଙ୍କିରେ ପରିବେଷଣ କରୁଛନ୍ତି। ଏହି ସମୟରେ ପବନରେ ତାଙ୍କର ଉଡ଼ୁଣା ଖୋଲିଗଲା। ସାଧାରଣତଃ ଭାବରେ ନିୟମ ଅଛି, ବୟପ୍ରାପ୍ତ କନ୍ୟା ହେଲା ମାତ୍ରେ ସେମାନେ ଉଡ଼ଣା ଦେବେ ସର୍ବଦା। ଯେ ଖାଲି ବିବାହ କଲା ମାନେ ଉଡ଼ଣା ଦେବେ ତା ନୁହଁ। ବ୍ରଜରେ ବି ଅଛି, ବହୁ ଜାଗାରେ ଅଛି, ସମସ୍ତେ ଓଢ଼ଣା ଦିଅନ୍ତି ନାଇଁ। ଆମର ଥରେ ଗୋଟେ ଜାଗାରେ କ୍ଲାସ୍ ହେଉଥିଲା, ନବଯୋଗେନ୍ଦ୍ର ମହାରାଜ କ୍ଲାସ୍ ଦେଉଥିବା ସମୟରେ ମୁଁ ଯାଇଥିଲି। ସେଇ ସମୟରେ ସୁରାଟ ଗୁଜୁରାଟ ଆମର ଅହମ୍ମଦାବାଦରେ।
ସେ ଯେତେବେଳେ କ୍ଲାସ୍ ଦେଉଛନ୍ତି, ସେ କ୍ଲାସ୍ ଦେବା ସମୟରେ କହିଲେ, ଯେତେ ସବୁ ବସିଛନ୍ତି ଝିଅ ଏବଂ ମହିଳା ସମସ୍ତେ ତାଙ୍କର ଓଢ଼ଣା ଦିଅନ୍ତୁ। ଯେଉଁମାନେ ଉଡ଼ନି ସବୁ ପକେଇଥିଲେ, ସେମାନେ ସବୁ ମଧ୍ୟ ଓଢ଼ଣା ଦେଇଦେଲେ ସଙ୍ଗେ ସଙ୍ଗେ। ତା ହେଉଛି ନିୟମ। ତେଣୁ ଏଠି ଦେଖିବା ନିତ୍ୟାନନ୍ଦ ଜାହ୍ନବା ଦେବୀ ବିବାହ କରିନଥିଲେ, କିନ୍ତୁ ସେ ଓଢ଼ଣା ଦେଇ ତାଙ୍କୁ ପରିବେଷଣ କରୁଥିଲେ। ଏଇ ସମୟରେ ପବନରେ ଓଢ଼ଣାଟା ଖୋଲିଗଲା। ତ ସଙ୍ଗେ ସଙ୍ଗେ ଦୁଇ ହାତ, ଗୋଟେ ହାତରେ ଧରିଛନ୍ତି କ'ଣ ବର୍ତ୍ତନ, ଆଉ ଗୋଟେ ହାତରେ ଡଙ୍କିରେ ଦେଉଛନ୍ତି। ଓଢ଼ଣା ଖୋଲିଗଲା, ତ ଓଢ଼ଣା କ'ଣ କରିବେ? ଆଉ ଦୁଇ ହାତ ତାଙ୍କ ସଙ୍ଗେ ସଙ୍ଗେ ବାହାରିଗଲା ଏବଂ ଦୁଇ ହାତରେ ସେ ଓଢ଼ଣାଟା ଟାଣିଦେଲେ। ନିତ୍ୟାନନ୍ଦ ପ୍ରଭୁ ଦେଖିଲେ ତାକୁ ଏବଂ ନିତ୍ୟାନନ୍ଦ ପ୍ରଭୁ ଜାଣିପାରିଲେ ଏବଂ ସଙ୍ଗେ ସଙ୍ଗେ ସେଇ ସୂର୍ଯ୍ୟଦାସ ସରଖେଲ, ପ୍ରକୃତ ସୂର୍ଯ୍ୟଦାସ ସେମାନେ ମିଶ୍ର ବଂଶ, କିନ୍ତୁ ସରଖେଲ ନାଁଟା କାହିଁକି କରାଯାଇଛି ନା ଯେହେତୁ ସେ ଗୌଡ଼ ରାଜାଙ୍କର ରାଜ ପରିବାରରେ ସେଇ ଟଙ୍କା ପଇସା ଗଣତି କରୁଥିଲେ, ତେଣୁ ତାଙ୍କ ନାମ ଦିଆଯାଇଥିଲା ସରଖେଲ, ଉପାଧି ଦିଆଯାଇଥିଲା। ସେ ଉପାଧିଟି ରହିଯାଇଛି। ତେଣୁ ଇଏ କହିଲେ ନିତ୍ୟାନନ୍ଦ ପ୍ରଭୁ ସେଇ ସୂର୍ଯ୍ୟଦାସଙ୍କୁ କହିଲେ, ଶ୍ୱଶୁର ମହାଶୟ, ପିତାଜୀ, ଆପଣ ତ ମୋତେ ଗୋଟେ କନ୍ୟା ଦେଇଛନ୍ତି, କିନ୍ତୁ ଯୌତୁକ କିଛି ଦେଇନାହାନ୍ତି। ମୋତେ ଯୌତୁକ ସ୍ୱରୂପ ଆପଣ ଛୋଟ କନ୍ୟାକୁ ଦେଇଦିଅନ୍ତୁ, ଦାନ କରିଦିଅନ୍ତୁ। ତ ସେତେବେଳେ ସୂର୍ଯ୍ୟଦାସ ଖୁବ୍ ଆନନ୍ଦିତ ହେଲେ ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କୁ ତାଙ୍କୁ ଦାନ କରିଦେଲେ। ଏବଂ ସେମାନେ ଖଡ଼ଦହରେ ସର୍ବଦା ବାସ କରୁଥିଲେ ଗୌଡ଼ ଭୂମିରେ। ଏବଂ ନିତ୍ୟାନନ୍ଦ ପ୍ରଭୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଭିନ୍ନ ଜାଗାରେ ପ୍ରଚାର କରି ଏବଂ ସେତେବେଳେ କ'ଣ ହେଲା ନା ବସୁନ୍ଧରା ଏବଂ ଜାହ୍ନବା ଦେବୀ, କିନ୍ତୁ ବସୁନ୍ଧରାଙ୍କର ଏକ କନ୍ୟା ଏବଂ ଏକ ପୁତ୍ର ଥିଲେ। କନ୍ୟା ହେଉଛନ୍ତି ଗଙ୍ଗା, ଗଙ୍ଗା ନାମ୍ନୀ ଏକ କନ୍ୟା ଏବଂ ପୁତ୍ର ହେଉଛନ୍ତି ବୀରଚନ୍ଦ୍ର ନାମରେ ଏକ ପୁତ୍ର ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଜାହ୍ନବୀଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଏବଂ ନିତ୍ୟାନନ୍ଦ ପ୍ରଭୁଙ୍କର ଅନ୍ତର୍ଧ୍ୟାନ ପରେ ତାଙ୍କର ନିତ୍ୟାନନ୍ଦଙ୍କର ସମସ୍ତ ଶକ୍ତି ଜାହ୍ନବା ଦେବୀଙ୍କ ପାଖରେ ପ୍ରତୀୟମାନ ହେଇଥିଲା ଏବଂ ଜାହ୍ନବା ଦେବୀ ସୁନ୍ଦର ଭାବରେ ଚାରିଆଡ଼ କୀର୍ତ୍ତନ କରୁଥିଲେ ଏବଂ ପ୍ରଚାରରେ ଯାତାୟାତ କରୁଥିଲେ। ଗୌଡ଼ ଭୂମି ଚାରିଆଡ଼େ ଏବଂ ବୃନ୍ଦାବନ ଯାତ୍ରା କରିଥିଲେ ମଧ୍ୟ, ଚାରିଆଡ଼େ ସେ ଭ୍ରମଣ କରୁଥିଲେ ଏବଂ ସର୍ବଦା ପ୍ରଚାର କରୁଥିଲେ। ଚୈତନ୍ୟ ମହାପ୍ରଭୁଙ୍କର, ନିତ୍ୟାନନ୍ଦ ପ୍ରଭୁଙ୍କର ବର୍ଣ୍ଣନା କରାଯାଉଛି। ଏବଂ ଥରେ ସେ ବୀରଭୂମ ତାଙ୍କର ଏକଚକ୍ରା ଗ୍ରାମକୁ ଯାଇଥିଲେ, ତାଙ୍କର ନିତ୍ୟାନନ୍ଦ ପ୍ରଭୁଙ୍କର ଜନ୍ମସ୍ଥାନକୁ। ଏବଂ ଯେତେବେଳେ ସେଠି ମଧ୍ୟ ଯାଇ ଦେଖିଲେ ଯେ ତାଙ୍କର ବଂଶରେ ଆଉ କେହି ନାହାନ୍ତି, ତେଣୁ ତାଙ୍କର ଶ୍ୱଶୁର ଶାଶୁଜୀ ନାହାନ୍ତି। ଏବଂ ସେଠାରେ ଲୋକମାନେ ନିତ୍ୟାନନ୍ଦ ପ୍ରଭୁଙ୍କର ବର୍ଣ୍ଣନା ଯେତେବେଳେ ସବୁ କିଛି ବର୍ଣ୍ଣନା କଲେ, ସେତେବେଳେ ତା ଶ୍ରବଣ କରି ସେ ମୂର୍ଚ୍ଛିତ ହୋଇ ପଡ଼ିଗଲେ। ଏବଂ ଜାହ୍ନବା ଦେବୀ ଏହି ସମୟରେ ବ୍ରଜରେ ନରୋତ୍ତମ, ଶ୍ରୀନିବାସ, ଶ୍ୟାମାନନ୍ଦ ପ୍ରଭୁ ଏଇମାନେ ସମସ୍ତେ କ'ଣ କରୁଥିଲେ? ଜୀବ ଗୋସ୍ୱାମୀଙ୍କ ପାଖରେ ଶିକ୍ଷା ଲାଭ କରୁଥିଲେ। ଏବଂ ସେମାନେ ଜୀବ ଗୋସ୍ୱାମୀ ସେମାନଙ୍କୁ କହିଲେ, ତୁମେମାନେ ଯାଅ, ଏ ଗ୍ରନ୍ଥ ନେଇକି ଯାଅ, ପ୍ରଚାର କରିବ। ତ ସେମାନଙ୍କ ମନରେ ଇଚ୍ଛା ଥିଲା ଆମେ ବ୍ରଜଭୂମି ତ୍ୟାଗ କରି ଯିବା ନା। ତ ଜୀବ ଗୋସ୍ୱାମୀ କିନ୍ତୁ ଜାଣିପାରିଲେ ତାଙ୍କର ମନର ଅଭିଳାଷ। ସେ କହିଲେ, ଦେଖ, ତୁମେମାନେ ଯାଅ, ପ୍ରଚାର କରିବ, ଏଠି କ'ଣ ରହିବ ତୁମେମାନେ? ତେଣୁ ଗ୍ରନ୍ଥ ନେଇ ପ୍ରଚାର କରିବା ପାଇଁ ଥିଲେ, ରାସ୍ତାରେ ଗ୍ରନ୍ଥ ଚୋରି ହେଲା। ଏବଂ ନରୋତ୍ତମ ଯେ କି ତାଙ୍କର ଧନାଢ୍ୟ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଏକମାତ୍ର ସେ ପୁତ୍ର ଥିଲେ ଏବଂ ତାଙ୍କର ବଡ଼ ବାବାଙ୍କର ଏକ ପୁତ୍ର ଥିଲେ ସନ୍ତୋଷ, ଏବଂ ସିଏ ହେଇଥିଲେ ରାଜା। ସେତେବେଳେ ସବୁ ରାଜ ପରିବାର ଥିଲା ଏବଂ ସେ ସବୁ ଦାୟିତ୍ୱ ବହନ କରୁଥିବା ସମୟରେ ଏଇ ନରୋତ୍ତମ ଦାସ ଯେହେତୁ ସେ କି ଭକ୍ତ ହେଇଗଲେ, ତେଣୁ ସିଏ ଚାହିଁଲେ ଏକ ତାଙ୍କର ସେଇ ଖେତ୍ରୀ ଗ୍ରାମରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରି ବିଗ୍ରହ ପ୍ରତିଷ୍ଠା କରିବେ। ତ ସେଇ ବିଗ୍ରହ ପ୍ରତିଷ୍ଠା କରିବା ସମୟରେ ନରୋତ୍ତମ ଦାସ ଆସି ପହଞ୍ଚିଥିଲେ ଏବଂ ଜାହ୍ନବା ଦେବୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଜାହ୍ନବା ଦେବୀ ମଧ୍ୟ ସେଠାରେ ଉପସ୍ଥିତ ହେଇଥିଲେ ଏବଂ ଏଇ ଗୌର ପୂର୍ଣ୍ଣିମା ତିଥିରେ ଛଅ ହଳ ବିଗ୍ରହ ସେଠାରେ ପ୍ରତିଷ୍ଠା କରାଗଲା ଏବଂ ସେଠାରେ ଗୌର ପୂର୍ଣ୍ଣିମାର ଆଗ ଦିନ ସୁନ୍ଦର ଭାବରେ ଅଧିବାସ ହେଲା। ଅଧିବାସ ରାତି 12ଟା ପର୍ଯ୍ୟନ୍ତ କୀର୍ତ୍ତନ ହେଲା ଏବଂ ତା ପରଦିନ ଅଭିଷେକ, ସବୁ ବିଗ୍ରହମାନଙ୍କର ସବୁ ପ୍ରାଣ ପ୍ରତିଷ୍ଠା। ଏବଂ ପ୍ରାଣ ପ୍ରତିଷ୍ଠା ଯେହେତୁ ସେଦିନ ଥିଲା ଉପବାସ, ତେଣୁ ବିଗ୍ରହମାନଙ୍କ ପାଇଁ ଯାହା କିଛି ସବୁ ନିବେଦନ କରାଗଲା। ତ ସମସ୍ତେ ତ ଉପବାସ କରିଛନ୍ତି। ତ ତା ପରଦିନ ଖୁବ ସକାଳେ ସକାଳେ ଜାହ୍ନବା ମାତା କ'ଣ କଲେ ନା, ସେ ସ୍ନାନ ଶୌଚ ସାରି ସେ ରୋଷେଇରେ ଲାଗିଲେ। କାରଣ ସେ ଚାହିଁଲେ ଯେହେତୁ କାଲି ସମସ୍ତେ ଉପବାସ କରିଛନ୍ତି, ତେଣୁ ସମସ୍ତଙ୍କ ପାଇଁ, ବିଗ୍ରହଙ୍କ ପାଇଁ ଏବଂ ସମସ୍ତ ସାଧୁସନ୍ତମାନଙ୍କ ପାଇଁ ରୋଷେଇ କରିବେ। କିନ୍ତୁ ଖୁବ କମ ସମୟ ଭିତରେ ସେ ଏତେ ପ୍ରକାର ରୋଷେଇ କଲେ, ତାହା ବର୍ଣ୍ଣନାତୀତ ବର୍ଣ୍ଣନା ବୋଲି ବର୍ଣ୍ଣନା କରାଯାଉଛି। ଏବଂ କ'ଣ କଲେ, ସେ ନିଜେ ହିଁ ପରିବେଷଣ ପୁଣି କଲେ। ଏବଂ ସେଠି ମଧ୍ୟ ବି ଏଇ ଘଟଣା ଘଟିଥିଲା। ଯେତେବେଳେ ସେ ପରିବେଷଣ କରୁଥିଲେ, ସେତେବେଳେ ତାଙ୍କର ଉଡ଼ୁନା ଖୋଲିଗଲା। ସେତେବେଳେ ସେ ପୁଣି ଆଉ ଦୁଇ ହାତ ସଙ୍ଗେ ସଙ୍ଗେ ତାଙ୍କର ସୃଷ୍ଟି ହେଇଗଲା, ଆଉ ଦୁଇ ହାତରେ ପୁଣି ଓଢ଼ଣା ଢାଙ୍କିଦେଲେ। ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ କି ସେ ସାଧାରଣତଃ ସେ ମାନେ କନ୍ୟା ନଥିଲେ। ତେଣୁ ସେତେବେଳେ ସେଠାରେ ପରିବେଶ ସବୁକିଛି ସୁନ୍ଦର ଭାବରେ ସେଇ ଖେତରୀ ଗ୍ରାମରେ ଯେତେବେଳେ ଉତ୍ସବ ସରିଲା, ଇଏ ଗୌଡ଼ଭୂମି ଆସିଲେ। ଗୌଡ଼ଭୂମି ଆସିଲେ, ଯେତେବେଳେ ନବଦ୍ୱୀପକୁ ଆସିଲେ, ଦେଖିଲେ ସେ ନିତ୍ୟାନନ୍ଦ ଚୈତନ୍ୟ ମହାପ୍ରଭୁଙ୍କ ଗୃହରେ କେବଳ ଈଶାନ ଦାସ ଅତି ବୃଦ୍ଧ ହେଇ ଉପବେଶନ କରିଛନ୍ତି, ଆଉ କେହି ନାହାନ୍ତି। ମାଳିନୀ, ଶ୍ରୀନିବାସ କେହି ନାହାନ୍ତି, ସମସ୍ତେ ଅପ୍ରକଟ ହେଇଗଲେଣି। ତେଣୁ ସେ କ୍ରନ୍ଦନ କରି ମୂର୍ଚ୍ଛିତ ହେଇଯାଉଛନ୍ତି। ଏବଂ ଅଦ୍ୱୈତ ଆଚାର୍ଯ୍ୟ ଶାନ୍ତିପୁର ଯାଉଛନ୍ତି। ଶାନ୍ତିପୁର ଯାଇ ଦେଖିଲାକୁ ଅଦ୍ୱୈତ ପ୍ରଭୁ ଆଉ ତାଙ୍କର ପତ୍ନୀ ସୀତା ଦେବୀ ମଧ୍ୟ ବି ଅପ୍ରକଟ ହେଇଯାଇଛି, କେହି ନାହାନ୍ତି। ତେଣୁ ସେ ଖୁବ ଦୁଃଖ ପ୍ରକାଶ କଲେ ଏବଂ ସେଇ ବର୍ଣ୍ଣନା ଦିଆଯାଉଛି, କେତେ ଜାଗାରେ ବର୍ଣ୍ଣନା ଅଛି, ସେ ପୁଣି ବୃନ୍ଦାବନ ଚାଲିଗଲେ। ଏବଂ ବୃନ୍ଦାବନ ଚାଲିଯିବା ସମୟରେ ସେଇ ଯେଉଁ ରାଧା ଗୋପୀନାଥ ମନ୍ଦିର, ଯିଏକି ମଧୁ ପଣ୍ଡିତ ଯାହାଙ୍କୁ ପ୍ରକାଶିତ କରିଥିଲେ, ସେଇଠାରେ ସେ ବିଗ୍ରହ ଭିତରେ ପ୍ରବେଶ କରିଗଲେ। ତେଣୁ ତାଙ୍କର ଅପ୍ରକଟ ଲୀଳା କେଉଁଠି ବର୍ଣ୍ଣନା ନାହିଁ, କିନ୍ତୁ ଏଇଟା ବର୍ଣ୍ଣନା କରାଯାଉଛି ସେଠି ପ୍ରବେଶ କରିଗଲେ। ତେଣୁ ଆମେ ଯେତେବେଳେ ଗୋପୀନାଥ ମନ୍ଦିର ଯିବା ବୃନ୍ଦାବନରେ ଦେଖିବା ପାଇଁ, ଦେଖିବା ସେଇଠି ଜାହ୍ନବା ଦେବୀ ଅଛନ୍ତି ଏବଂ ରାଧାରାଣୀ ଏବଂ ଜାହ୍ନବା, ରାଧାରାଣୀ ଅଛନ୍ତି ଏବଂ ଜାହ୍ନବାଙ୍କ ବିଗ୍ରହ ହେଉଛି ବଡ଼, ସେଠି ରହିଛନ୍ତି। ଏବଂ ସେଇ ଗୋପୀନାଥଙ୍କୁ ଜୟପୁର ରାଜା ନେଇଯାଇ ଜୟପୁରରେ ଅବସ୍ଥାନ କରିଛନ୍ତି। ଆମେ ଯେତେବେଳେ ଦେଖୁଛୁ ଯାଇ ବୃନ୍ଦାବନରେ, ସେ ପୁଣି ପ୍ରତିଷ୍ଠିତ ବିଗ୍ରହ, କିନ୍ତୁ ଏଇ ରାଧା ମଧୁ ପଣ୍ଡିତ ଯାହାଙ୍କୁ ଇଏ କରିଥିଲେ, ରାଧା କ'ଣ କହିଲି, ରାଧା ଗୋପୀନାଥ ନାଇଁ, ଗୋପୀନାଥ ବିଗ୍ରହ, ଗୋପୀନାଥ ବିଗ୍ରହ ମଧ୍ୟ ପ୍ରକଟ ହେଇଥିଲେ। ତେଣୁ ଜାହ୍ନବା ଦେବୀଙ୍କର ଏଇଠାରେ ଆମେ ଯାହା ତାଙ୍କର ଯେତିକି ସଂକ୍ଷିପ୍ତ ବର୍ଣ୍ଣନା କଲୁ। ଜୟ ଜାହ୍ନବା ମାତାଜୀଙ୍କର ଆବିର୍ଭାବ ତିଥି ମହୋତ୍ସବ କେ ବର୍ତ୍ତମାନ।